ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ପ୍ରଥମ ଦିନରେ, ମାନେ ନୂଆ ବର୍ଷର 2026ର ପ୍ରଥମ ଦିନରେ, ପ୍ରଥମ ଦିନଟା ଆରମ୍ଭ ହେଇଛି ସରକାରଙ୍କ ପକ୍ଷରୁ ଗୋଟେ ପଜିଟିଭ ନୋଟ୍ରେ, ଏକଦମ ପଜିଟିଭ। ଫାର୍ଷ୍ଟ ଡେ ଏକଦମ ପଜିଟିଭ ସାଇନ୍। କିନ୍ତୁ ସନ୍ଧ୍ୟା ବେଳକୁ ଏଇ ଯେଉଁ ଆଶା ଭରସା ଇଏ ଫିକା ପଡ଼ିବା ଭଳି ମୋତେ ମନେ ହେଉଛି। ମୋର ଆକଳନ, ମୁଁ ଜାଣେନି ଆପଣମାନେ ସେଥିରେ ସହମତ ହେବେ କି ନାହିଁ। ତେଣୁ ଆଜିର ପ୍ରସଙ୍ଗ ଏକଦମ ସିଧାସଳଖ ପ୍ରସଙ୍ଗ ଭିତରକୁ ପଳେଇବା ଆରମ୍ଭ। ପ୍ରକୃତରେ ଓଡ଼ିଆ ଅସ୍ମିତାକୁ ନେଇକରି ଯେଉଁ ସରକାର ଆସିଥିଲା, ସେଇ ସରକାର ଓଡ଼ିଆ ଅସ୍ମିତାକୁ ସମ୍ମାନ ଜଣାଉଛନ୍ତି କି? ଏକ ବୃହତ୍ତର ପ୍ରଶ୍ନ ଉପରେ ମୁଁ ନବୀନ ଦାସ ନିର୍ଭୟରେ। 2026ର ପ୍ରଥମ ଦିନ, ମାନେ ଜାନୁଆରୀ 1ରେ ଗୋଟେ ହେଲା, ଗୋଟେ ନୂଆ କର୍ମ ସଂସ୍କୃତିର ଗୋଟେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେ ଜାନୁଆରୀ 1ରେ ଛୁଟି। ମୋ ଛୁଟି ହେବା କଥା ହିଁ ନୁହେଁ। ଜାନୁଆରୀ 1ରେ କାହିଁକି ଛୁଟି ହେବ? ଆମେ ସିନା ଗୋଟେ ଚଲେଇ ଆସିଛୁ ଯେ ଜଗନ୍ନାଥଙ୍କୁ ଜାନୁଆରୀ 1 ଦିନ, ମାନେ ଜାନୁଆରୀ 31 ତାରିଖ ରାତିରେ ସେ ଶୋଇବେ ନାହିଁ। ଏଥର ଟିକେ 3 ଘଣ୍ଟା ତାଙ୍କୁ ଶୋଇବାକୁ ଦେଇଛନ୍ତି। ଯୁକ୍ତି କେତେଜଣ କରୁଛନ୍ତି ଯେ ଏତେ ଲୋକ ଭିଡ଼ ହେଉଛନ୍ତି। ଲୋକ ଜାଣିବେ, ଯେତେବେଳେ ଜାଣିବେ ଯେ ପହୁଡ଼ ଯେତେବେଳେ ଖୋଲିବା କଥା ଖୋଲିବ, ସେମିତି ଆସିବେ ଲୋକ। ଲୋକ ଜାଣିଥିଲେ ବୋଲି ଯେ ରାତିରେ ଜଗନ୍ନାଥ ଶୁଅନ୍ତି ନାହିଁ। ଇଏ ଗୋଟେ ମାନେ ଖ୍ରୀଷ୍ଟୀୟ କ୍ୟାଲେଣ୍ଡରର ଯେଉଁ ଜିନିଷଟା, ଇଂରାଜୀ ନବବର୍ଷରେ ଜଗନ୍ନାଥ କାହିଁକି ଅନିଦ୍ରା ରହିବେ? ଜଗନ୍ନାଥ କମ୍ ଶୋଇବେ କାହିଁକି? ନା ସେ ଜଗତର ନାଥ, ସେ ଆଖି ତାଙ୍କର ତ ନାହିଁ। ଇଏ କି ବିଚିତ୍ର ବିଚିତ୍ର ଯୁକ୍ତି କରି ଆସିଛନ୍ତି। ପୁଣି ଇଏ ଆମ ଓଡ଼ିଶାର ଧର୍ମୀୟ ପରମ୍ପରାରେ, ସନାତନୀ ବା ଜଗନ୍ନାଥ ପରମ୍ପରାରେ ଇଏ ନୂଆବର୍ଷ ଯେଉଁ ଇଂରାଜୀ ନବବର୍ଷର କିଛି ସମ୍ପର୍କ ହିଁ ନାହିଁ, କିନ୍ତୁ ଚାଲିଛି। ସେମିତି ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଭାବେ ଗୋଟେ ଜିନିଷ ଆରମ୍ଭ କଲେ, ଆଗକୁ ଆହୁରି ବଢ଼ିବ ଯେ କାମ କରିବେ ସମସ୍ତେ। ଫୁଲ ତୋଡ଼ା ମୂଲ ତୋଡ଼ା ନେଇକି ଗୋଟେ ଚାଲିବ ଗୋଟେ ପ୍ରସନ। ଦୋକାନ ଖୋଲା ଥିବ, କିନ୍ତୁ ଦେଖିଲା ବେଳକୁ ସମସ୍ତେ ଯାଇକି ବାହାରେ କେଉଁଠି ବୁଲୁଥିବେ, ଏମିତି ନାହିଁ। କାମ କରିବା ପାଇଁ ସେ କହିଲେ, ବହୁତ ଭଲ ନୋଟ୍। କିନ୍ତୁ ମୁଁ ଦେଖିଛି ତାଙ୍କର ମନ୍ତ୍ରୀମାନଙ୍କ ଘରେ ତ ଅସମ୍ଭବ ଅସମ୍ଭବ ସବୁ ଭିଡ଼, ତା ମଧ୍ୟ ସୋସିଆଲ ମିଡ଼ିଆରେ ରିଫ୍ଲେକ୍ଟ ହେଉଛି। ତ ଗୋଟେ ନେଗେଟିଭ ବାର୍ତ୍ତା ଯାଉଛି। କରନ୍ତୁ, ସୋସିଆଲ ମିଡ଼ିଆରେ ଦେଇକି ଆମ ଘରକୁ ଏତିକି ଲୋକ ଆସିକି ଫୁଲ ତୋଡ଼ା ଦେଇଛନ୍ତି, ଇଏ ପ୍ରକାର ନ ହଉ, କାମ ଚାଲୁ, କାମ ଚାଲୁ। ଏବଂ ଏହା ଗୋଟିଏ ଓଡ଼ିଶାରେ ଗୋଟିଏ ମାନେ କ'ଣ ସେଟା କର୍ମ ସଂସ୍କୃତି ଅତ୍ୟନ୍ତ ବିକଳାଙ୍ଗ ଅବସ୍ଥାରେ ଅଛି। ଆମ ପିଲାମାନେ ଏଠୁ ଯାଇକି ବାହାରେ ଚମତ୍କାର। ମୁଁ ଅନେକ ଜାଗା ବୁଲିଛି, କେରଳ, ଗୋଆ, ସିକିମ, ଆସାମ, ଆମ ଓଡ଼ିଆ କର୍ମଚାରୀଙ୍କୁ ବହୁତ ପସନ୍ଦ କରନ୍ତି। କିନ୍ତୁ ଓଡ଼ିଶାରେ ଗୋଟେ ଏମିତି କର୍ମ ସଂସ୍କୃତି ଭିତରେ ଆମେ ପଶିଛୁ, ଯେତେ ଠକି ହେବ ସେତେ ଭଲ। ଛାଡ଼ନ୍ତୁ, ଆଜିର ଯେଉଁ କଥାଟା ସେଟା ନୁହେଁ, ଓଡ଼ିଆ ଅସ୍ମିତାର କଥା। ପ୍ରଥମ ଦିନରେ ଯେଉଁ ଆରମ୍ଭ କଲେ ମୁଖ୍ୟମନ୍ତ୍ରୀ ଗୋଟିଏ 15 ସୂତ୍ରୀ, ଗୋଟେ ଯାହାକୁ ଡିରେକ୍ଟିଭ ଅଫ୍ ଷ୍ଟେଟ୍ ପଲିସି, ସେଟା ସମ୍ବିଧାନ କଥା ମୁଁ କହୁନି, ମାନେ ରାଜ୍ୟ ଓଡ଼ିଶା ରାଜ୍ୟ କେମିତି ଆଗକୁ ବଢ଼ିବ, ରାଜ୍ୟ କେମିତି ଅଧିକ କ୍ରିୟାଶୀଳ ହେବ, ପ୍ରଶାସନିକ ସ୍ଥାଣୁତା ଦୂର ହେବ, ସେଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆ ମୁଖ୍ୟ ସଚିବ ଯିଏ ପ୍ରଥମ ରାଜ୍ୟର ପ୍ରଥମ ମହିଳା ମୁଖ୍ୟ ସଚିବ ଅନୁ ଗର୍ଗଙ୍କୁ ଗୋଟିଏ ଚିଠା ଧରିଦେଲେ, ଅନ୍ୟମାନଙ୍କୁ ମଧ୍ୟ ଦେଇଛନ୍ତି। 15 ସୂତ୍ରୀ ଅନେକ ଅଛି, ମୁଁ ସେ ବିଷୟରେ ଯାଉନାହିଁ। ଇନଭେଷ୍ଟମେଣ୍ଟ ଆସିବ, ସିଙ୍ଗଲ ୱିଣ୍ଡୋ ହେଇକି ସାଙ୍ଗେ ସାଙ୍ଗେ କହୁନାହିଁ। ତିନି ଚାରିଟା ଜିନିଷ ମୋ ମନକୁ ବହୁତ ପାଇଛି, ଯେଉଁଟା ପ୍ରଥମ ହେଲା ଯେତେ ସବୁ ବ୍ୟାକଲଗ୍ ଅଛି, ମାନେ ଚାକିରି ପଦବୀ ଖାଲି ପଡ଼ିଛି, ସେସବୁ ପଦବୀ 2 ବର୍ଷ ଭିତରେ ପୂରଣ ହେବ। ମାନେ 26 27, 27 ଶେଷ ସୁଦ୍ଧା ସବୁ ପଦବୀ ପୂରଣ ହେଇଯିବ। ଇଏ ଗୋଟେ ଭଲ ଲାଗିଲା। ଅନେକ ଥର ଆମେ ସେଇ କଥା କହୁଛୁ, ଚାରିଆଡ଼େ ତ ଜନବଳ ତ ମାନେ ଅଫିସର କର୍ମଚାରୀ ନାହାନ୍ତି, କେମିତି କ'ଣ ହେବ? ଶିକ୍ଷା, ସ୍ୱାସ୍ଥ୍ୟ ସବୁ ବିଷୟରେ ଆମେ କହୁଛୁ, ପ୍ରତ୍ୟେକ ବିଭାଗରେ ଅବସ୍ଥା ଖରାପ। ଦ୍ୱିତୀୟଟି ଥିଲା ଓଡ଼ିଆ ଭାଷାରେ ସବୁ କାର୍ଯ୍ୟ ଚାଲିବ। ସରକାରୀ ବିଜ୍ଞପ୍ତି, ନୋଟିସ୍ ମାନେ ଦେଖାଯାଇନି। ଦେଢ଼ ମାନେ 19 ମାସ, 20 ମାସ ହେଇଗଲା, ନାଇଁ, ସବୁ ଇଂରାଜୀରେ ଆମେ ଦେଖୁଛୁ ଯେଉଁ ନୋଟିଫିକେସନ୍। ଏପରିକି କାଲିର ଯେଉଁ ନୋଟିଫିକେସନ୍, ଯେଉଁଟା ପ୍ରଶାସନିକ ଅଦଳ ବଦଳ ହେଲା ଆଇଏଏସ୍ ସ୍ତରରେ, ତା ମଧ୍ୟ ଇଂରାଜୀରେ ଆମକୁ ଦିଆଗଲା। ତାଙ୍କ ତାଙ୍କ ଭିତରେ କାହାକୁ ଦେଲେ ଦେଲେ ନାହିଁ, କିନ୍ତୁ ତା ମଧ୍ୟ ଇଂରାଜୀରେ। କିନ୍ତୁ ସକାଳୁ କହିଲେ ଯେ ସବୁ ବିଜ୍ଞପ୍ତି, ନୋଟିସ୍, ବଗ ଢିଙ୍କି ଏ ସବୁ ଓଡ଼ିଆରେ ହେବ। ବହୁତ ଭଲ କଥା। ପ୍ରଥମ ଭାଷାଭିତ୍ତିକ ରାଜ୍ୟ, ସେଥିରେ ଥିଲା ଓଡ଼ିଆ ଅସ୍ମିତାର ସୁରକ୍ଷା ପାଇଁ। ଯେଉଁ ଓଡ଼ିଆ ଅସ୍ମିତା ଶବ୍ଦଟା, ସେ ତ ଗୋଟେ ରାଜନୀତିକ ତାର ପଟ ବଦଳେଇ ଦେଲା, ରାଜନୈତିକ ଚିତ୍ର ବଦଳେଇ ଦେଲା ଓଡ଼ିଶାରେ। ଗୋଟିଏ ଶବ୍ଦ ଓଡ଼ିଆ ଅସ୍ମିତା, ନିର୍ବାଚନ ପ୍ରଚାର ବେଳେ, ନିର୍ବାଚନ ପୂର୍ବରୁ ଯେଉଁଟା ଆରମ୍ଭ ହେଲା ପ୍ରଚାର କାଳରେ, ଏତେ ଦାନା ଧରିଗଲା, ଲୋକଙ୍କୁ ଛୁଇଁଲା ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା। ଆମେ ଓଡ଼ିଆମାନେ ସବୁ ଭାବାବେଗରେ ଏକଦମ ଟୁନ୍ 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 ହେଇଗଲୁ ନା, ନବୀନ ସରକାର ଓଡ଼ିଆ ଅସ୍ମିତାକୁ ପୁରା ନଷ୍ଟ କରୁଛନ୍ତି। ତାର କାରଣ କ'ଣ ବୁଝେଇ ଦେଉଛି। ଆଉ ଥିଲା ମୁଖ୍ୟମନ୍ତ୍ରୀଙ୍କର ଯେ ଲୋକଙ୍କ ସମସ୍ୟା ଶୁଣିବେ ଏବଂ ସଙ୍ଗେ ସଙ୍ଗେ ରିଏଡ୍ରେସାଲ ସିଷ୍ଟମ, ମାନେ ଅଭିଯୋଗ କଲେ ତାର ସମାଧାନ ହେଇଯିବ। ଏଇ ତିନି ଚାରିଟି କଥା, ତା ପୁଞ୍ଜି ହେବ, ଅମୁକ ହେବ, ଧମୁକ ହେବ, ଛାଡ଼ି ଦିଅନ୍ତୁ ସେ କଥା। ଯୋଜନାର କେମିତି ସଫଳ ରୂପାୟନ ହେବ, ତାରି ଭିତରେ ଗୋଟେ ଯେଉଁ ଏଇଟା ମୋତେ ଲାଗିଲା, ବୋଧହୁଏ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ବା ମାଝୀଙ୍କ ମନକୁ ଛୁଇଁଛି ଯେ ପ୍ରଶାସନ ସ୍ଥାଣୁ ହେଇଛି, ନହେଲେ ସେ କ୍ରିୟାଶୀଳ ଶବ୍ଦଟା ଲଗେଇ ନଥାନ୍ତେ। ଚଳଚଞ୍ଚଳ କରିବା, କ୍ରିୟାଶୀଳ କରିବା ମାନେ ଗତି ଆସିବ, ଯେମିତି ପ୍ରଶାସନିକ ଗତି ଆସିବ। ଅର୍ଥାତ୍ ଯେଉଁ ପ୍ରଶାସନକୁ ନେଇକି ସେ 19 ମାସ କଟେଇ ଦେଲେ, ସେ ପ୍ରଶାସନ ଯେ ଏକ ସ୍ଥାଣୁ ପ୍ରଶାସନ ଥିଲା, ବୋଧହୁଏ ମୁଖ୍ୟମନ୍ତ୍ରୀଙ୍କ ଅନୁଭବ ହେଇଛି, ନହେଲେ ଏ କଥା ଲେଖି ନଥାନ୍ତେ। ଏ ଡିରେକ୍ଟିଭ ଅଫ୍ ଷ୍ଟେଟ୍ ପଲିସି ଗୋଟେ ଆସିନଥାନ୍ତା। ଯେହେତୁ ନୂଆ ଆଣିଲେ, ମନୋଜ ଆହୁଜାଙ୍କୁ ଆଉ କିଏ ଆଣିଥିବେ, ଉପରୁ ଆସିଥିବେ, କହୁନାହିଁ ସେ ବିଷୟରେ। କିନ୍ତୁ ୟା ପରେ ଯେ ମୋହନ ଆହୁଜାଙ୍କୁ ଯେ ପୁଣି ଅବସର ପରେ ଥଇଥାନ କରିବେ, ତା ବି ଚାଲିବ। ଇଏ ଗୋଟେ ଧାରା, କିଛି ଆମେ ବଦଳେଇବାକୁ ଚାହୁଁନୁ। କିନ୍ତୁ ଯେଉଁ ପ୍ରଶାସନିକ ସଂସ୍କାର ଆଣିବା ପାଇଁ, ସରକାରର ପ୍ରଶାସନିକ କଳକୁ ଅଧିକ ଗତିଶୀଳ, କ୍ରିୟାଶୀଳ କରିବା ପାଇଁ ଇଏ ଯେଉଁ ନିର୍ଦ୍ଦେଶ ଦେଲେ, 15 ସୂତ୍ରୀ ନିର୍ଦ୍ଦେଶ ମୁଖ୍ୟମନ୍ତ୍ରୀ ଦେଲେ, ତାହା ପ୍ରଶଂସାର ଅପେକ୍ଷା ରଖେ। ମୁଁ ମଧ୍ୟ ପ୍ରଶଂସା କରୁଛି ଏବଂ ମୋତେ ଲାଗିଛି ଯେ ଠିକ୍। କିନ୍ତୁ ସଞ୍ଜ ବେଳକୁ ସେଇଟା ଉତୁରିଗଲା। ଯେଉଁ ମୋର ଯେଉଁ ଭାବନା ଥିଲା ଯେ ଗୋଟେ ନୂଆ ପ୍ରଶାସନିକ ସଂସ୍କାର ଆଡ଼କୁ ସରକାର ଯାଉଛନ୍ତି, ସନ୍ଧ୍ୟା ବେଳକୁ ଉତୁରିଗଲା। କାହିଁକି ଉତୁରିଲା? ଯେ କିଛି ଆଇଏଏସ୍ ସ୍ତରରେ, ମାନେ ତୁଙ୍ଗ ଆଇଏଏସ୍ ସ୍ତରରେ ଅଦଳ ବଦଳ ହେଲା ଏବଂ ନୂଆ ଯେହେତୁ ମୁଖ୍ୟ ସଚିବ ଆସିଛନ୍ତି, ସେ ତାଙ୍କ ମନ ମାଫିକେ ସବୁ ବଡ଼ ବଡ଼ ପଦପଦବୀରେ ରଖିବେ, କିଏ ରହିବ, ଯାହାଫଳରେ କି କ୍ରିୟାଶୀଳ ହେବ। କିନ୍ତୁ ମୋତେ ମନେ ପକେଇଦେଲା ଯେ ତାହେଲେ କିଏ ଭୁଲ? ମୋହନ ମାଝୀ, ଅନୁଗର୍ଗ ତ ନିଯୁକ୍ତି ଦେବେନି ନା, ନିଯୁକ୍ତି ଦେବେ ସରକାର, ମୋହନ ସରକାର। ମୋତେ ଲାଗିଲା ମୋହନ ସରକାର ଭୁଲ ନା ମୋଦି ଭୁଲ? ମୁଁ କାହିଁକି କହୁଛି ଏ କଥାଟା ଆପଣ ଦେଖନ୍ତୁ, ଥରେ ଫେରି ଯାଆନ୍ତୁ ନିର୍ବାଚନ ପ୍ରଚାର କାଳରେ, ସେଇ ସମୟରେ ଅସ୍ମିତା କଥାଟା ଯେତେବେଳେ ଉଠିଲା, ସେତେବେଳେ ଗୋଟେ ହେଲା ଓଡ଼ିଆ ଆଉ ଅଣ ଓଡ଼ିଆ। ଯଦି ମୁଁ ଭୁଲ ଥିବି, ଆପଣ ମୋତେ ମୋର ଭୁଲଟାକୁ ପ୍ରମାଣିତ କରିଦେବେ। ଯେଉଁ ଅଣ ଓଡ଼ିଆ ଅଫିସରଙ୍କର ପ୍ରତୀକ ହେଲେ ଭି.କେ. ପାଣ୍ଡିଆନ, ଠିକ ନା ନାହିଁ? ଭି.କେ. ପାଣ୍ଡିଆନକୁ ଟାର୍ଗେଟ କରିବାକୁ ଯାଇକିରି ଅଣ ଓଡ଼ିଆ ଅଫିସରମାନଙ୍କ ରାଜ କଥା ମୁଁ କହୁନି ଆଜ୍ଞା, ମୁଁ କହୁନି, ଆପଣମାନେ କହୁ ନଥିବେ ସେତେବେଳେ। ଆମକୁ ଗୋଟିଏ ଧାରଣା ଦେଇ ଦିଆଗଲା, ଓଡ଼ିଶାବାସୀଙ୍କୁ ଗୋଟିଏ ଧାରଣା ଦେଇ ଦିଆଗଲା ଯେ ନବୀନ ସରକାରଙ୍କ ଅମଳରେ ଅଣ ଓଡ଼ିଆ ଅଫିସରଙ୍କ ରାଜ ଚାଲିଛି। ଠିକ ନା? ନା, ନିଜେ ପ୍ରଧାନମନ୍ତ୍ରୀ କ'ଣ କହିଛନ୍ତି ତାକୁ ତ ଆପଣ ଥରେ ଘାଣ୍ଟିକି ଦେଖି ଦିଅନ୍ତୁ ନା।
आज उड़िया संस्कृति संकटों में घिरी हुई है। उड़िया अस्मिता कैसे बचेगी?
ଓଡ଼ିଶାରେ ଜନ୍ମ ହେଇଥିବ, ଓଡ଼ିଆ ଭାଷା ଜାଣିଥିବ, ଓଡ଼ିଆ ଅସ୍ମିତାର ସୁରକ୍ଷା କଥା ଜାଣିଥିବ, ସେ ହିଁ ମୁଖ୍ୟମନ୍ତ୍ରୀ ହେବେ। ଅର୍ଥାତ୍ ଅଣ ଓଡ଼ିଆ କେହି ହେଇପାରିବେ ନାହିଁ। ଅର୍ଥାତ୍ ଯେତେ ଚାହିଁଲେ ବି ପାଣ୍ଡିଆନ ଆଉ ମୁଖ୍ୟମନ୍ତ୍ରୀ ହେଇପାରିବେ ନାହିଁ। ଅଣ ଓଡ଼ିଆ କଥା, ସବୁ ଅଣ ଓଡ଼ିଆ ଅଫିସର ମାନେ ପ୍ରାଇଜ୍ ପୋଷ୍ଟରେ ଅଛନ୍ତି, ଏକଥାଟା ବିଜେପି ତୁଙ୍ଗ ନେତାମାନେ ପ୍ରଚାର କାଳରେ କହିନାହାନ୍ତି ନା? କହିଛନ୍ତି କି ନାହିଁ ମୋତେ ନା ମୁଁ ଭୁଲ ନା ସେମାନେ ଭୁଲ ଥିଲେ? ଆପଣ ମୋତେ ବୁଝେଇ ଦିଅନ୍ତୁ ନା, ମୁଁ ଭୁଲ କହୁଛି କି ଆଜ୍ଞା? ପ୍ରଧାନମନ୍ତ୍ରୀ କହିଛନ୍ତି, ଅମିତ ଶାହା କହିଛନ୍ତି, ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରଚାରକମାନେ ଆସିଲେ ସେମାନେ କହିଲେ ବାହାରୁ ଅଣ ଓଡ଼ିଆ। ତ ତାମିଲନାଡୁ ପର୍ଯ୍ୟନ୍ତ ପଳେଇଥିଲେ ଚାବି ଖୋଜି ଖୋଜିକିରି, ନାଇଁ?
ओडिशा पर कोई तमिल शासन कर सकता है क्या? जोर से बोलो, कर सकता है क्या?
ତେଣୁ ସେତେବେଳେ ଯେଉଁ ଅଣ ଓଡ଼ିଆମାନେ ହେଲେ ଓଡ଼ିଆ ଅସ୍ମିତା, ଅଣ ଓଡ଼ିଆ ଅଫିସରମାନେ ହେଲେ ଓଡ଼ିଆ ଅସ୍ମିତାର ବିରୋଧୀ। ତ ପ୍ରଚାର କାଳରେ, ପ୍ରଚାର ପୂର୍ବରୁ ମଧ୍ୟ ଅନେକ ଅଫିସରଙ୍କ ବିରୁଦ୍ଧରେ ବିଧାନସଭାରେ ମଧ୍ୟ ଉଠେଇଛନ୍ତି, ଯେଉଁମାନେ ଏକଦମ କୋଳି ଖାଇକି ପୋତିଥିଲେ, ଗୋଟିଏ ଗୋଟିଏ ବିଭାଗରେ ଥିଲେ, ମୋଟେ ମାନେ ବାହାରି ନଥିଲେ। ଦୁଇ ଜଣ ଅଫିସରଙ୍କ ବିରୋଧରେ ପ୍ରଖର ପ୍ରତିବାଦ ଉଠିଛି, ବିରୋଧୀ ଦଳ ଉଠେଇଛି। ସେତେବେଳେ ତ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳରେ ଥିଲା। ସେ କଥା ତ ବିଧାନସଭାରେ ଉଠିଛି। ଉଠିଛି ନା ନାହିଁ ମୋତେ କୁହନ୍ତୁ? କରୋନା କେଳେଙ୍କାରୀ ଆମେ ଆସିବା, ସେ କରୋନା କେଳେଙ୍କାରୀ ଆଣିବାନି କି? ଆଣିବା ନା। କରୋନା କେଳେଙ୍କାରୀରେ ଯେଉଁ ଅଫିସରଙ୍କ ଉପରେ ଭାରତୀୟ ଜନତା ପାର୍ଟି, କଂଗ୍ରେସ ଏମାନେ ଯେତେ ଆକ୍ରମଣ କରୁଥିଲେ ଯେ ଏ ଚାଲିଛି କରୋନାକୁ ନେଇକି ନା, ଅନେକ ସୋସିଆଲ ମିଡ଼ିଆରେ, ସାଧାରଣ ଇଏରେ, ମିଡ଼ିଆ ସିନା ଚୁପ୍ ରହିଥିଲା, ମାନେ ସେ ମିଡ଼ିଆ ଟିକେ ମାନେ ପରମ ଆନୁଗତ୍ୟ ଦେଖେଇକିରି ଆମ ଓଡ଼ିଶାର ମିଡ଼ିଆ ସିନା ଚୁପ୍ ରହିଥିଲା, କିନ୍ତୁ ଚାଲିଥିଲା, ବିରୋଧୀ ଦଳମାନେ ସ୍ୱର ଉଠାଉଥିଲେ। ଏବେ ସେମାନେ ଭୁଲ ଥିଲେ ନା ମୋହନ ସରକାର ଭୁଲ? ଏବେ ଯେଉଁ ନିଯୁକ୍ତି ହେଲା, ମୁଁ ତା ପୂର୍ବରୁ ଆପଣଙ୍କୁ ଗୋଟେ ଦେଖେଇ ଦେଉଛି। ଆପଣ ମୁଖ୍ୟ ସଚିବ, ମୁଁ ହଁ, ମୁଁ ଗୋଟେ କଥା ଆପଣଙ୍କୁ କହିବାକୁ ଭୁଲି ଯାଇଛି। ମୁଁ ଆରମ୍ଭରୁ କହିବା କଥା ସେଟା ଯେ କୌଣସି IAS ଅଧିକାରୀଙ୍କ ଯୋଗ୍ୟତା, ଦକ୍ଷତା, ନିଷ୍ଠା ଏବଂ ଅଭିଜ୍ଞତା ଆଗରେ ମୁଁ ପ୍ରଶ୍ନ ଚିହ୍ନ ଆଙ୍କୁନାହିଁ, ସେମାନଙ୍କ ଆଡ଼କୁ ଆଙ୍ଗୁଳି ଦେଖୁନାହିଁ। ମୁଁ କେବଳ ଭାରତୀୟ ଜନତା ପାର୍ଟି ନେତା କ'ଣ କହିଥିଲେ ଏବଂ ଭାରତୀୟ ଜନତା ପାର୍ଟି ସରକାର କ'ଣ କଲେ ତାକୁ ହିଁ କହୁଛି। ଏଥିରେ ମୋର କୌଣସି, ଆପଣ ଭାବି ନିଅନ୍ତୁ, ମୋର କୌଣସି ସମ୍ପୃକ୍ତି ନାହିଁ। ମୁଁ କେବଳ କହୁଛି ସିଏ ଭୁଲ ଥିଲେ ନା ଇଏ ଭୁଲ। ସେମାନେ ଯଦି ଠିକ୍ ଥିଲେ ତାହେଲେ ମୋହନ ସରକାର ଭୁଲ, ଯଦି ମୋହନ ସରକାର ଠିକ୍ ତାହେଲେ ପ୍ରଧାନମନ୍ତ୍ରୀ ଏଣ୍ଡ କୋ ଭୁଲ। କହିଦେବା କଥା ଆମକୁ, ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ନେତୃତ୍ୱ ଆମକୁ କହିବା କଥା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କ ସେଇ ଯେଉଁ ଆସିକି ପ୍ରଚାର କରୁଥିଲେ, ଯେଉଁମାନେ ଓଡ଼ିଆ ଏବଂ ଅଣ ଓଡ଼ିଆ କଥା କହୁଥିଲେ, ଓଡ଼ିଆ ଅଫିସର, ଅଣ ଓଡ଼ିଆ ଅଫିସର, ଓଡ଼ିଆ ରାଜ, ଅଣ ଓଡ଼ିଆ ରାଜ କଥା କହୁଥିଲେ, ସେମାନେ ଭୁଲ ଥିଲେ। ଏକଥା ତ ଆମକୁ ଜଣେ କେହି କହିବା କଥା ନା। ଦୁଇଟା ତ କେବେ ଠିକ୍ ହେବନି ଆଜ୍ଞା, ହବ କି? ମାନେ ମୋଦି ବି ଠିକ୍, ମୋହନ ବି ଠିକ୍, କସ୍ମିନ କାଳେ ହେଇପାରିବ ନାହିଁ ନା ହେଇପାରିବ କି? ଯଦି ହେଇପାରିବ କୁହନ୍ତୁ ମୋତେ, ମୁଁ କହିବି, ଆପଣ ମୋତେ ବୁଝେଇଦେଲେ ମୁଁ ବୁଝିଯିବି। ଆସିବା, ଆମର ଯେତେ ସବୁ ଚିଫ୍ ସେକ୍ରେଟାରୀ ଅଛନ୍ତି, ଯେତେ ସବୁ ଚିଫ୍ ସେକ୍ରେଟାରୀ, ତାଙ୍କର ଗୋଟେ ତାଲିକା ଅଛି। ଦେଖନ୍ତୁ, 36 25 କଥା ନାହିଁ। ଯେତେବେଳେ ଖିଚୁଡ଼ି ସରକାର ଚାଲିଥିଲା ଓଡ଼ିଶାରେ, ଯେତେବେଳେ ଖିଚୁଡ଼ି ସରକାର ଚାଲିଥିଲା, ସେତେବେଳେ ସବୁ ଅଣ ଓଡ଼ିଆ ଆମର ମୁଖ୍ୟ ସଚିବ ହେଉଥିଲେ। ସ୍ୱାଧୀନତା ପରେ ତ ସବୁ ମୁଖ୍ୟ ମାନେ ଅଣ ଓଡ଼ିଆ ଥିଲେ। ଓଡ଼ିଆ ମାନେ ସେତେବେଳେ IAS ଫାଇଏସ୍ ବୋଧେ ହେଇନଥିବେ କି କ'ଣ କରିଥିବେ ମୁଁ ଜାଣିନି। ଶେଷ ବେଳକୁ, ମାନେ ନୀଳମଣି ରାଉତରାୟ ସରକାର ଯିବା ବେଳକୁ ସେ ପ୍ରଥମେ କଲେ ସୁଧାଂଶୁ ମୋହନ ପଟ୍ଟନାୟକଙ୍କୁ ସେ ମୁଖ୍ୟ ସଚିବ କଲେ। ତାପରେ ଆସିଲା ଜାନକୀ ବାବୁଙ୍କ ଯୁଗ। ଜାନକୀ ବାବୁଙ୍କ ଯୁଗରେ ଜ୍ଞାନ ଚାନ୍ଦ ହେଇଥିଲେ, ପାଖାପାଖି 3 ବର୍ଷ ସେ ମୁଖ୍ୟ ସଚିବ ରହିଥିଲେ। ତାକୁ ଛାଡ଼ିଦେଲେ ଏଲ୍ I Parja, Nalinikanta Panda, Ramakanta Rath, Rabinarayan Das, R K Bhujbal, Sudhanshu Mohan Mishra, Sahadev Sahu, Sudhanshu Bhushan Mishra ଦୁଇଥର ହେଇଛନ୍ତି, ସୁଧାଂଶୁ ମୋହନ ପଟ୍ଟନାୟକ, ଡିପି ବାଗଚି, ପି.କେ. ମହାନ୍ତି, ସୁବାସ ପାଣି, ଅଜିତ ତ୍ରିପାଠୀ, ତରୁଣ କାନ୍ତି ମିଶ୍ର, ବିଜୟ କୁମାର ପଟ୍ଟନାୟକ, ଯୁଗଳ କିଶୋର ମହାପାତ୍ର, ଗୋକୁଳ ଚନ୍ଦ୍ର ପତି, ଆଦିତ୍ୟ ପ୍ରସାଦ ପାଢ଼ୀ, ଅସିତ କୁମାର ତ୍ରିପାଠୀ, ସୁରେଶ ଚନ୍ଦ୍ର ମହାପାତ୍ର ଏବଂ ପ୍ରଦୀପ କୁମାର ଜେନା। ପ୍ରଦୀପ କୁମାର ଜେନା ହେଉଛନ୍ତି ଶେଷ ଓଡ଼ିଆ ମୁଖ୍ୟ ସଚିବ।
ଠିକ ନା ନାହିଁ? ନବୀନ ପଟ୍ଟନାୟକଙ୍କ 24 ବର୍ଷ ସରକାର ଭିତରେ କେବଳ ସବୁ ଅଣ ଓଡ଼ିଆ ରାଜ କଥା ଆମେ କହୁଛୁ, କିନ୍ତୁ ମୁଖ୍ୟ ସଚିବ ସବୁବେଳେ ରହିଛନ୍ତି ଓଡ଼ିଆ। ଠିକ ଅଛି, ଆମେ ପ୍ରଥମ ଥର ପାଇଁ ଗୋଟେ ବହୁତ ବଡ଼ ଏକ୍ସପେରିମେଣ୍ଟ କରିବା। ପ୍ରଥମ ରାଜ୍ୟର ପ୍ରଥମ ମହିଳା ମୁଖ୍ୟ ସଚିବ ହେଲେ, ୟାକୁ ଆମେ ସ୍ୱାଗତ କରୁଛୁ, ଆମେ କରିଛୁ ସ୍ୱାଗତ, ଆମେ ବି କରୁଛୁ। କାରଣ ଏଇ ଯେଉଁ ଇଏ ନାହିଁ, ଦେଖିବାକୁ ପଡ଼ିବ ସେ ମୁଖ୍ୟ ସଚିବ ଭାବରେ ସେ କେମିତି ତାଙ୍କ ପାଦଚିହ୍ନ ଛାଡ଼ୁଛନ୍ତି, ପଦଚିହ୍ନ ଛାଡ଼ୁଛନ୍ତି, ତାକୁ ମଧ୍ୟ ଆମକୁ ଦେଖିବାକୁ ପଡ଼ିବ। ଠିକ ଅଛି, ଲଗାତାର 2 ଜଣ ହେଲେ ମୋହନ ଆହୁଜା ଏବଂ ଅନୁ ଗର୍ଗ, ଠିକ ନାହିଁ? ମୁଁ ଗୋଟିଏ ଆଜି ଚାଞ୍ଚଲ୍ୟକର ତଥ୍ୟଟି ଆପଣଙ୍କୁ ଦେବେ। ଯେତେବେଳେ ପ୍ରଦୀପ ଜେନାଙ୍କୁ ରୋକିବା ପାଇଁ ପାଣ୍ଡିଆନ ଏଣ୍ଡ କୋ, ମାନେ ପାଣ୍ଡିଆନ ବାବୁ ବହୁତ ଚେଷ୍ଟା କଲେ, ସୁରେଶ ମହାପାତ୍ରଙ୍କୁ ସେମିତି ଅତିରିକ୍ତ ଏକ୍ସଟେନସନ୍ ଦେଲେ। ଯେତେବେଳେ କ'ଣ କରିବେ, କେତେ ଆଉ ଏକ୍ସଟେନସନ୍ ଦେବେ, ବାଧ୍ୟ ହୋଇକି ଡେଭଲପମେଣ୍ଟ କମିଶନ, ଯିଏ ଡେଭଲପମେଣ୍ଟ କମିଶନର ହୁଏ ସେ ହେଉଛି deemed to be the next CM। ତେଣୁ କେତେ ଆଉ ଅଟକେଇବେ? ଯେତେବେଳେ ପ୍ରଦୀପ ଜେନାଙ୍କୁ କରିବେ ବୋଲି ନିଷ୍ପତ୍ତି ହେଲା, ନବୀନ ବାବୁ ନିଷ୍ପତ୍ତି ନେଲେ, ସେତେବେଳେ ଥାର୍ଡ ଫ୍ଲୋରରେ, ଚମକପ୍ରଦ ତଥ୍ୟ ମୁଁ କହୁଛି ଆପଣଙ୍କୁ, ଥାର୍ଡ ଫ୍ଲୋରରେ ଅଣ ଓଡ଼ିଆ IAS officer ମାନେ ଜୁନିୟର, ମାନେ ପ୍ରଦୀପ ଜେନାଙ୍କର ଯେଉଁମାନେ ଜୁନିୟର ଥିଲେ, ସେମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ କି ନାହିଁ? ଭେଟିଥିଲେ କି ନାହିଁ? ସେମାନେ ତ କେହି କହିବେନି ଆମେ ଭେଟିଥିଲୁ ବୋଲି। ଭେଟିଥିଲେ କି ନାହିଁ? ଭେଟିଥିଲେ ଏବଂ ଅଭିଯୋଗ କରିଥିଲେ ପ୍ରଦୀପ ଜେନାଙ୍କୁ କରା ନ ଯାଉ ଅଣ ଓଡ଼ିଆ ମାନେ। ଆଚ୍ଛା, ସେ ତ ମୁଖ୍ୟ ସଚିବ ହେଲେ, ତାଙ୍କ ମନ ଇଚ୍ଛା ସେ କୌଣସି ଅନ୍ୟ IAS ଅଫିସରଙ୍କୁ ନିଯୁକ୍ତି ଦେଇଛନ୍ତି କି? ଦେଇପାରିଲେନି। ତାଙ୍କ ପସନ୍ଦର କାହାକୁ ନିଯୁକ୍ତି ଦିଆଗଲା କି? ସବୁ ପ୍ରାଇଜ୍ ପୋଷ୍ଟରେ, ଡିପାର୍ଟମେଣ୍ଟରେ ଅଣ ଓଡ଼ିଆ। ଆପଣ କାହାକୁ ଧରିବେ? ସବୁ ତ ଆପଣ ଜାଣିଛନ୍ତି ନା, ଯେତେ ଅଣ ଓଡ଼ିଆ ଅଫିସର, ସେ IPS ହୁଅନ୍ତୁ, IAS ହୁଅନ୍ତୁ, ତାଙ୍କ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟିର ଅଭିଯୋଗ ଥିଲା। ତାଙ୍କ ବିରୋଧରେ ଅଭିଯୋଗ କରିଛନ୍ତି ଏଙ୍କ ପାଖରେ, ଏ ଚିଫ୍ ଇଲେକ୍ସନ ଅଫିସରଙ୍କ ପାଖରେ, ଇଲେକ୍ସନ କମିଶନଙ୍କ ପାଖରେ। ତେଣୁ ଅଣ ଓଡ଼ିଆ ଅଧିକାରୀଙ୍କ ବିରୋଧରେ ଭାରତୀୟ ଜନତା ପାର୍ଟି ଗୋଟେ ଅଭିଯାନ ବାହାର ମାନେ ଆରମ୍ଭ କରିଦେଇଥିଲା ଯେ ଅଣ ଓଡ଼ିଆ ଅଫିସର ମାନେ ସବୁ ପ୍ରାଇଜ୍ ପୋଷ୍ଟରେ ଥିଲେ। କିନ୍ତୁ ସନ୍ଧ୍ୟା ବେଳକୁ କ'ଣ ଆମେ ଦେଖିଲୁ? ସବୁ 1ରୁ 5, 1ରୁ 5 ସମସ୍ତେ ଡେଭଲପମେଣ୍ଟ କମିଶନର ଯିଏ deemed to be the next chief secretary Dev Ranjan Singh, ସେ ତାଙ୍କ ଦାୟିତ୍ୱ ଅଛି, ସିଏ ବି ହେବେ ଉନ୍ନୟନ କମିଶନର। ଶିଳ୍ପ ସୂଚନା ଲୋକସମ୍ପର୍କ ବିଭାଗରେ ଯିଏ ଅଛନ୍ତି ସିଏ ହେମନ୍ତ ଶର୍ମା ହେଲେ ଗୃହ ବିଭାଗ ସଚିବ, ଏଡିସନାଲ ଚିଫ୍ ସେକ୍ରେଟାରୀ ର୍ୟାଙ୍କରେ। ଯିଏ ଥିଲେ ଜଣେ ଓଡ଼ିଆ ଥିଲେ ସତ୍ୟବ୍ରତ ସାହୁ। ମୁଁ କହୁନି ସତ୍ୟବ୍ରତ ସାହୁ ଯୋଗ୍ୟ ଅଯୋଗ୍ୟ, ଦକ୍ଷ ନଥିଲେ ଅମୁକ ଥିଲେ, ମୁଁ ସେ ବିଷୟରେ ଆଦୌ ଯିବିନି। ଯିଏ ଆସିଲେ ସିଏ ଯୋଗ୍ୟ ଅଯୋଗ୍ୟ ଫଯୋଗ୍ୟ ମୁଁ କିଛି କହୁନି, କିନ୍ତୁ ଜଣେ ଓଡ଼ିଆ ଅଫିସରଙ୍କୁ ରାଜସ୍ୱ ବୋର୍ଡ଼କୁ ନେଇଗଲେ, ମାନେ ସେଇଠି ବସିକିରି ଖତ ହେଇଯିବା କଥା। ଯାହାକୁ କୁହାଯାଉଥିଲା ସେ ହେବେ କି ନାହିଁ ମୁଖ୍ୟ ସଚିବ, ସେ ରାଜସ୍ୱ ବୋର୍ଡ଼କୁ ପଳେଇଲେ, ଅର୍ଥାତ୍ ସଚିବାଳୟରୁ ତାଙ୍କୁ ଦୂରେଇ ଦିଆଗଲା। ଠିକ ନା ନାହିଁ? ଓଡ଼ିଆ ଅଣ ଓଡ଼ିଆ ନା ନାହିଁ? ଭାସ୍କର ଜ୍ୟୋତି ଶର୍ମା, ଶୁଭା ଶର୍ମା ଜଳସମ୍ପଦ, ଯେଉଁଥିରେ ଥିଲେ ଅନୁ ଗର୍ଗ। ଜଳସମ୍ପଦରେ କ'ଣ ବିକାଶ ହେଇଛି? ମୁଁ ତ ଯେତେ ଥର ଇଏ କରିଛି, ଜଳସମ୍ପଦ LI ବିଭାଗରେ ତ ପୁଣି ତାର ଇଭେଣ୍ଟ ମ୍ୟାନେଜମେଣ୍ଟ ବାବଦରେ କୋଟି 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 300ଟା ଭିଡ଼ିଓ ତିଆରି କରିଥିଲା, ଆମେ କହିଥିଲୁ ଚାଲିଛି। ଶୁଭା ଶର୍ମା ଆସିଗଲେ ସେଠିକି। ରାଜେଶ ପ୍ରଭାକର ପାଟିଲ, 5 ଜଣ, ପ୍ରଥମ 5 ଜଣ ମୁଖ୍ୟ ସଚିବ ସବୁ ଅଣ ଓଡ଼ିଆ। ମୁଁ ଓଡ଼ିଆ ଅଣ ଓଡ଼ିଆ କଥା ମୋର କଏନ୍ ନୁହଁ ସେଟା। ଓଡ଼ିଆ ଅଣ ଓଡ଼ିଆ ଏଇ ଯେଉଁ ଆମକୁ ବୁଝେଇଛନ୍ତି, ସେଇଟା ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତାମାନେ ବୁଝେଇଛନ୍ତି। ବୁଝେଇଛନ୍ତି ନା ନାହିଁ ଆପଣ ମୋତେ କୁହନ୍ତୁ। ଆମକୁ ନିର୍ବାଚନ ପ୍ରଚାର କାଳରେ ଓଡ଼ିଶାବାସୀଙ୍କୁ, ଓଡ଼ିଶାର ଭୋଟରଙ୍କୁ ପ୍ରଧାନମନ୍ତ୍ରୀଙ୍କ ଲଗାୟତ ସମସ୍ତେ କହିନାହାନ୍ତି ଯେ ଏଠି ଅଣ ଓଡ଼ିଆ ରାଜ ଚାଲିଛି, ଆମର ଯିଏ ମୁଖ୍ୟମନ୍ତ୍ରୀ ହେବ ସେ ଏମିତି ଏମିତି ହେବେ ଦରକାର, ଜନ୍ମିଥିବେ, କହୁଥିବେ, ଓଡ଼ିଆ ଅସ୍ମିତାକୁ ସୁରକ୍ଷା କରୁଥିବେ, ସବୁ କରୁଥିବେ। ଏକଥା କିଏ କହିଥିଲା? ଓଡ଼ିଆ ଅଣ ଓଡ଼ିଆ କଥା ଟାର୍ଗେଟରେ ପାଣ୍ଡିଆନକୁ କାହିଁକି ଟାର୍ଗେଟ କରୁଥିଲେ ନା ସିଏ ଅଣ ଓଡ଼ିଆ ଥିଲେ। ଅଣ ଓଡ଼ିଆ ସିଏ ତାଙ୍କ ବେଳେ, ଏଟା ସତ କଥା, ତାଙ୍କ ବେଳେ ଯେତେ ସବୁ ବଢ଼ିଆ ବଢ଼ିଆ ପୋଷ୍ଟ ସବୁଥିରେ ଅଣ ଓଡ଼ିଆ। ସିଏମଓରେ ତ ଭର୍ତ୍ତି ହେଇଯାଇଥିଲେ, ସିଏମଓରେ ତ ସବୁ ଭର୍ତ୍ତି, ସବୁ ଅଣ ଓଡ଼ିଆ, ସବୁ ଅଣ ଓଡ଼ିଆ ରାଜ ଚାରିଆଡ଼େ। ସେ ଆପଣ ଯେଉଁଟାକୁ କହନ୍ତୁ, ସେ କ୍ରୀଡ଼ା କହନ୍ତୁ, ଇଏ ଆପଣ ମାଇନିଂ କହନ୍ତୁ, ଯାହାକୁ ଯେଉଁଠି କହିବେ, ପଞ୍ଚାୟତ ରାଜ କହନ୍ତୁ, ବଗ ଢିଙ୍କି, ଯାହା ଯେଉଁ ବିଭାଗ ଯେଉଁଠି ଅଛି ମାଲ, ସେଇଠି ସବୁ ଅଣ ଓଡ଼ିଆ। ଆଚ୍ଛା, ମୋତେ କୁହନ୍ତୁ, ସେଇ ଧାରା ସକାଳୁ ଆମକୁ ଓଡ଼ିଆ ଅସ୍ମିତା କଥା କହିଲେ ମୁଖ୍ୟମନ୍ତ୍ରୀ, ବଢ଼ିଆ ଲାଗିଲା, ନୂଆ ଆଶା, ଏବଂ ସନ୍ଧ୍ୟା ବେଳକୁ ଆମ ଆଶା ସବୁ ଉତୁରିଗଲା। ଇଏ ପୁଣି ସେଇ ଅଣ ଓଡ଼ିଆ ରାଜ। ମୁଁ ତାଙ୍କରି ଭାଷା ହିଁ ପ୍ରୟୋଗ କରୁଛି, ମୋର ଏଟା ନିଜସ୍ୱ ଭାଷା ନୁହେଁ। ତୁଙ୍ଗ ବିଜେପି ନେତାଙ୍କ ସ୍ୱରକୁ ମୁଁ କହୁଛି, ଓଡ଼ିଶାରେ ଅଣ ଓଡ଼ିଆ ରାଜ କାୟମ ରହେ। ମୁଁ ପୁଣି ଥରେ କହିବି, ପାଣ୍ଡିଆନ ରାଜ କାୟମ ରହେ, ରହିବ, ବାହାରି ପାରିବେ ନାହିଁ ଇଏ ଦଙ୍ଗଲରୁ। ତେଣୁ ଇଏ ଓଡ଼ିଆ ଅସ୍ମିତା ଗୋଟେ ହୋକ୍ସ। ଆମକୁ ସମସ୍ତେ ଧରି ନେଇଛନ୍ତି। We are bunch of idiots. ଆମେ ଯାହା କରିବୁ, ନବୀନ ବାବୁ ଧରିଥିଲେ ମୁଁ ଯାହା କହିବି, ପାଣ୍ଡିଆନ ବାବୁ ଧରିଥିଲେ ମୁଁ ଯାହା କରିବି, ତାକୁ ହିଁ ଲୋକେ ଗ୍ରହଣ କରିବେ। ଏ ସରକାର ମଧ୍ୟ ସମାନ, ଆମେ ଯାହା କହିଦେବୁ, କହିବୁ, ସବୁ କରିବୁ, ଆମକୁ ମଧ୍ୟ ଲୋକେ ଗ୍ରହଣ କରିବେ, କାରଣ there is no alternative Tina. ଏହା ତ ଆଜି ଦେଖିବେ, କହିଲେ କହିବେ କହୁଛି, ଦେଖିବେ, ମୁଁ ଆଉ ଟିକେ ପ୍ରାଞ୍ଜଳ ଭାବେ ବୁଝେଇଦେବି। ଇଏ ଥିଲା ଆଜିର ଗୁମର କଥା। ଆପଣଙ୍କୁ କ'ଣ ଲାଗୁଛି ଯେ ମୋଦି ଠିକ୍ ଥିଲେ ନା ମୋହନ ଠିକ୍ ଅଛନ୍ତି? ମୋଦି ଯଦି ଠିକ୍ ଥିଲେ ମୋହନ ଭୁଲ କରିଛନ୍ତି, ମୋହନ ଯଦି ଠିକ୍ ମୋଦି ଭୁଲ କହିଥିଲେ, ଆମକୁ ବିଭ୍ରାନ୍ତ କରିଥିଲେ, ଆମକୁ ସବୁ ଗୋଟେ ଏକଦମ ନେକେଡ ନେରେଟିଭ ଦେଇକିରି ଓଡ଼ିଆ ଭୋଟରଙ୍କୁ ନା ୟା ନା ଆଉ କିଛି ମୋତେ କୁହନ୍ତୁ। ଯଦି ମୋଦି ଠିକ୍ ଥିଲେ ତାହେଲେ ଏ ସରକାର ଭୁଲ କରିଛନ୍ତି ବା କରୁଛନ୍ତି, ଏ ପ୍ରକାର ଧାରଣା ମୋର ହେଇଛି। ହୁଏତ ମୁଁ ଭୁଲ ହୋଇଯାଇପାରେ। ଆପଣମାନେ ଦେଖିବେ, ବିଚାର କରିବେ ଏବଂ ମତାମତ ଦେବେ। ଅତି ମୋତେ ଯେଉଁଟା ଲାଗିଲା, ମୁଁ ଜାଣେ ନାହିଁ ମୋ ସହିତ ଆପଣମାନେ ସହମତ ହେବେ କି ନାହିଁ, କିନ୍ତୁ ଲାଇକ୍ କରିବେ, ସେୟାର କରିବେ। ସହମତ ନ ହେଉଥିଲେ ବି ଲାଇକ୍ କରିଦେବେ, ସେୟାର କରିବେ। ମୁଁ ଆଜିର ଏପିସୋଡ଼କୁ ମୋ ଦର୍ଶକ ପାଇଁ କେବଳ ନୁହେଁ, ମୋତେ ମୋର ଶୁଭେଚ୍ଛୁମାନଙ୍କ ପାଇଁ ନୁହେଁ, ଆମ ଚ୍ୟାନେଲକୁ ଭଲ ପାଉଥିବା ବା ଆମ ସମ୍ବାଦପତ୍ରକୁ ବା ନିର୍ଭୟକୁ ଭଲ ପାଉଥିବା ପାଠକମାନଙ୍କ ପାଇଁ ନୁହେଁ, ମୁଁ ଓଡ଼ିଶାର ଜନତା, ଓଡ଼ିଶାର ଭୋଟରଙ୍କୁ ଆଜିର ଏପିସୋଡ଼କୁ ସମର୍ପଣ କରୁଛି। ଏବଂ ଆସିବା ଆପଣମାନଙ୍କର କିଛି ମତାମତକୁ। କିନ୍ତୁ ଆପଣମାନେ ଏହା ଉପରେ ଯଦି ମୁଁ ଭୁଲ ହେଇଥାଏ, ମୁଁ ଭୁଲ କହୁଥାଏ, ତାହେଲେ ମୋତେ ସଂଶୋଧନ କରିଦେବେ। ଆପଣଙ୍କର ଆଦେଶ ସର୍ ଆଖୋଁ ପର। ତ୍ରିଲୋଚନ ପଟ୍ଟନାୟକ, ମୁଖ୍ୟ ଶାସନ ସଚିବ ମହିଳା ହେଲେ ବୋଲି କ'ଣ ସେ ଘର ଘର ବୁଲି ନାରୀ ନିର୍ଯାତନା କରିବେ କି, ଜଗିବେ କି? ଆଦୌ କରିବେ ନାହିଁ। କିନ୍ତୁ ତ୍ରିଲୋଚନ ବାବୁ, ପୂର୍ବରୁ ଯେତେବେଳେ ଆମେ କହିଥିଲୁ ଗୋଟେ ମିଡ଼ିଆ ୱାନ୍ କିଏ ମୁଖ୍ୟ ସଚିବ ହେବ, ଯେଉଁ ମିଡ଼ିଆରେ ଅନୁଗର୍ଗଙ୍କ ସପକ୍ଷରେ ଗୋଟେ ଚାଲିଥିଲା, ମାହୋଲ ତିଆରି ହେଇଥିଲା, ସେଥିରେ କୁହାଯାଇଥିଲା ଯେ ଓଡ଼ିଶାରେ ନାରୀ ନିର୍ଯାତନା ଏତେ ବଢ଼ି ଚାଲିଛି, ତାକୁ ରୋକିବା ପାଇଁ ଜଣେ ମହିଳା ମୁଖ୍ୟ ସଚିବ ହେବା ଆବଶ୍ୟକ। ତାକୁ ମଧ୍ୟ ଆପଣ ଦେଖିପାରନ୍ତି। ଯଦି ମୁଁ କହିବି, ଯଦି ଏମାନେ ଦେଖି ଦେଇପାରିବେ ବହୁତ ଭଲ। ଅରୁଣ ଦାସ, 2026ରେ 26 ମୋହନ ସରକାରଙ୍କ ପାଇଁ ଅଧିକ ଜନ ଅସନ୍ତୋଷର ବର୍ଷ ହେବ। ପୁରୁଣା ସଚିବକୁ ନୂଆ ଇନ୍ଦ୍ର, ତା ସାଙ୍ଗକୁ ଅଯୋଗ୍ୟ ମନ୍ତ୍ରୀ। ହଁ ହଁ ହଁ, ମୋହନ ମାଝୀ ମନମୋହନ ସିଂ ହୋଇ ରହିବେ। ବାପରେ, ବଡ଼ ସାଂଘାତିକ କଥା କହିଦେଲେ। ନିର୍ଭୟ ଗୁମର କଥାକୁ ପ୍ରଣାମ, ଆପଣଙ୍କୁ ବି ପ୍ରଣାମ। ବିକାଶ ଭାଇ, 100 ଟଙ୍କା ଦେଇ ଟୋକନ କରିଦେଲେ କ'ଣ ଗାଡ଼ି ନୂଆ ହୋଇଯିବ ନା 1000 ଟଙ୍କା ଫାଇନ୍ ଦେଇଦେଲେ ପ୍ରଦୂଷଣ ମୁକ୍ତ ହୋଇଯିବ? ସରକାର ଏ ପାଗଳାମି ଛାଡ଼ି ଜନତାଙ୍କ ହିତ କଥା ବିଚାର କରନ୍ତୁ। ବୈଷ୍ଣବ ଦାସ, ନମସ୍କାର। ଆପଣ ଯାହା କହିଚାଲିଛନ୍ତି, ସରକାର କ'ଣ ବୁଝିପାରୁନାହାନ୍ତି ନା ବୁଝି ଚାପି ହୋଇଯାଉଛନ୍ତି? ଶୋଇ ରହିଥିବ ଯିଏ, ତାକୁ ଚେତେଇବ କିଏ? ଆଜ୍ଞା ଦେଖ, ମୁଁ ପୁରା କହୁଛି, ଆମେ ଯାହା କିଛି କହିଲା ବେଳକୁ ନେଇକି ଦେଖାଇ ଦେଉଛନ୍ତି। ନବୀନ ପଟ୍ଟନାୟକ ପାଖକୁ କେହି ଯାଇପାରୁନଥିଲେ। ନବୀନ ପଟ୍ଟନାୟକ ପାଖକୁ IAS officer ମାନେ ଯାଇଥିଲେ, ଅଣଓଡ଼ିଆ IAS officer ମାନେ। ଇଏ ବି ଆମେ ଦେଖିଛୁ, ଇଏ ମଧ୍ୟ ଆମ ନଜରରେ ରହିଛି, ସେ ଚାଲିବ ସବୁ ଜିନିଷ। ଗୋବର୍ଦ୍ଧନ ରାଉତ, ମୋହନ ବାବୁଙ୍କ ଆସନ ଟଳମଳ ହେବାର ବହୁତ ସମ୍ଭାବନା ଅଛି, କାରଣ ବର୍ତ୍ତମାନ ବିଜେପିରେ ନୂଆ ପୁରୁଣା ବିବାଦ ଚରମରେ। କମଳାକାନ୍ତ ନାୟକ, ଗତକାଲି ସୋସିଆଲ ମିଡ଼ିଆରେ ନିଯୁକ୍ତି ମେଳା ଉପରେ ଆଧାରିତ ଗୋଟିଏ ହୋର୍ଡ଼ିଂ ଉପରେ ସମାଲୋଚନା ଦେଖିଥିଲି। କ'ଣ ପାଇଁ ଏ ହୋର୍ଡ଼ିଂ? ଯଦି 2026 ମସିହାରେ ମୋହନ ସାର୍, ମନମୋହନ ସାର୍, ଧର୍ମେନ୍ଦ୍ର ସାର୍ ଏକାଠି ହୋଇ କାମ ନ କରିବେ, ଡିସେମ୍ବର 2026ରୁ ଓଡ଼ିଶା ଜନସାଧାରଣ ବିଜେପିକୁ ଭୁଲିଯିବା ଆରମ୍ଭ କରିବେ। ତୁଲ୍ୟ କୁମାର ଦାସ, ନବୀନ ବାବୁ, ନୂତନ ବର୍ଷ ନିର୍ଭୟ ଗୁମର କଥା ପରିବାରକୁ ମୋର ଅଭିନନ୍ଦନ, ଶୁଭେଚ୍ଛା। ଅତୁଲ ବାବୁ, ଆପଣଙ୍କୁ ମଧ୍ୟ ଆମର ପାଲଟା ଶୁଭେଚ୍ଛା ଏବଂ ଅଭିନନ୍ଦନ। ଅରୁଣ ଷଡ଼ଙ୍ଗୀ, ଟାଟା ପାୱାର କମ୍ପାନୀ ସ୍ମାର୍ଟ ମିଟର ଅତିରିକ୍ତ ବୋଝ ପାଇଁ କମ୍ପାନୀ ଉପରେ ଲୋକମାନେ କ୍ଷୁବ୍ଧ, କିନ୍ତୁ OERC କାହିଁକି ଚୁପ୍ ରହିଛି? କାରଣ OERCର ବିନା ଅନୁମୋଦନରେ ଟାଟା ପାୱାର କମ୍ପାନୀ ନିଷ୍ପତ୍ତି ନେଇପାରିବନି। ବଡ଼ ଆଶ୍ଚର୍ଯ୍ୟର କଥା ଜାଣିଛନ୍ତି, ଗୋଟେ ମୁଁ ଦେଖିଲି ଗୋଟେ ଫୁଲ୍ ପେଜ୍ ଆଡ଼ଭର୍ଟାଇଜମେଣ୍ଟ ଟାଟା ପାୱାର ଆଉ ଓଡ଼ିଶା ସରକାରଙ୍କର ଯୌଥ ସେଟା ହେଲା। ସେଥିରେ ବହୁତ ଲୋକଙ୍କ ଫଟୋ ଅଛି, ସମସ୍ତେ ହସ, ମାନେ ଟାଟା ପାୱାରକୁ ନେଇକିରି ଲୋକମାନେ ଏତେ ସନ୍ତୁଷ୍ଟ ଯେ ସେ ଫଟୋ ଯାହା ମୋତେ ଦେଖାଉଛି, ଆପଣମାନେ ଅସନ୍ତୁଷ୍ଟ କହୁଛନ୍ତି, କିନ୍ତୁ ଟାଟା ପାୱାର ଏବଂ ଆମ ଓଡ଼ିଶା ସରକାର ସେମାନେ ଦେଖେଇବାକୁ ଚାହୁଁଛନ୍ତି ଯେ ସ୍ମାର୍ଟ ମିଟର ଅତିରିକ୍ତ ଯେଉଁ ବୋଝ, ଏକୁ ନେଇକରି କାହା ମନରେ କିଛି କଷ୍ଟ ନାହିଁ, ଅସନ୍ତୋଷ ନାହିଁ, ସମସ୍ତେ ଖୁସି ହିଁ ଖୁସି। ଆଉ ଆମ ଏ ସରକାର ବି ଆଉ ଦିନେ ନବୀନ ବାବୁଙ୍କ ଭଳି ପଚାରିବେ, ଆପଣମାନେ ଖୁସି ତ? ଆମେ ବି କହିବୁ, ହଁ, ଆମେମାନେ ବହୁତ ଖୁସି, ଆମେମାନେ ବହୁତ ଖୁସି। ଏହା ନିଶ୍ଚୟ ଦେଖିବା ଭାବେ। ସଫିଲ କୁମାର ପ୍ରଧାନ, ନମସ୍କାର। ଓଡ଼ିଶାର ପଞ୍ଚାୟତରାଜ ବିଭାଗ ବର୍ତ୍ତମାନ ସ୍ୱାଦୁ ପାଳି। କେଉଁ ବିଭାଗଟା କ୍ରିୟାଶୀଳ ଅଛି ଯେ ଆପଣ ପଞ୍ଚାୟତରାଜ ଉପରେ ଅଟକିଛନ୍ତି? ଚାଲୁ ସଂସ୍ଥା, ଚାଲୁ ସରକାର, ଚାଲନ୍ତୁ। ଓଡ଼ିଆ ଅସ୍ମିତାକୁ ଏମିତି ଆରଥରକୁ ଆଉ କେହି ଓଡ଼ିଆ ଅସ୍ମିତା କହିବେ ନାହିଁ। ଏଇଥର ଆରମ୍ଭ, ଏଇଥର ଶେଷ। ଓଡ଼ିଆ ଅସ୍ମିତାର କବର ଦିଆଯାଇଛି, ଆଉ କେହି ସାହସ କରିବେ ନାହିଁ ଓଡ଼ିଆ ଅସ୍ମିତା କଥା କହିବା। ଆପଣ ଏଟା ମୁଁ ଗ୍ୟାରେଣ୍ଟି ସହ କହୁଛି। ଏ ଥିଲା ଆଜିର ମୋର କଥା। ଆପଣଙ୍କୁ କେମିତି ଲାଗିଲା ଆପଣମାନେ ଲାଇକ୍ କରିବେ, ସେୟାର କରିବେ ତ କହିଦେଇଛି। ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।